Class, welcome to SNE Pathshala. ମୁଁ ସୁଧାଂଶୁ ସାର୍ ତୁମମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ମ୍ୟାଥ୍ କ୍ଲାସ୍କୁ। ଆଜିର କ୍ଲାସ୍ରେ କ୍ଲାସ୍ 9ର ଆମେ ଆଜି କୋଣ ଓ କୋଣ ପରିମାଣ ବିଷୟରେ ପଢ଼ିବା। ଆଉ ତା ବିଷୟରେ ଆମେ ପଢ଼ିବା ପୂର୍ବରୁ ଆମେ ଦେଖିବା ଯେ ଉତ୍ତଳ ସେଟ୍ କ'ଣ, ଏସବୁ ବିଷୟରେ। ଆଜି ଉତ୍ତଳ ସେଟ୍ ଗୋଟେ ପ୍ଲେନ୍ ଉତ୍ତଳ ସେଟ୍ କି ନାହିଁ, ଗୋଟେ ରେଖା ଯେଉଁ ଅଛି ରେଖା ଗୋଟେ ଉତ୍ତଳ ସେଟ୍ ହେବ କି ନାହିଁ, ଯଦି ଗୋଟେ ରେଖା ଗୋଟେ ପ୍ଲେନ୍କୁ ଡିଭାଇଡ଼ କରୁଛି ତାହେଲେ ସେଇଟା ମଧ୍ୟ ଉତ୍ତଳ ସେଟ୍ ହେବ କି ନାହିଁ, ଏ ବିଷୟରେ ଆମେ ଆଜି ତାକୁ ଡିସ୍କସନ୍ କରିବା। ଆଜି ମୁଁ ବାହାରେ ଅଛି, ଘରକୁ ଆସିଛି, ଗାଁକୁ ଆସିଛି, ତେଣୁ ଲାପଟପ୍ ଆଣିନି, ହେଲା କି, ତ ମୋବାଇଲରେ ରେକର୍ଡ଼ିଂ କରୁଛି, ତେଣୁ ଟିକେ ପ୍ରୋବ୍ଲେମ୍ ହେଇପାରେ ସ୍କ୍ରିନ୍ ପାଇଁ, ଆଡ଼ଜଷ୍ଟ କରିନେବ। ଦେଖ କ'ଣ କହୁଛି ନା ଉତ୍ତଳ ସେଟ୍। କ୍ଲାସ୍ 8ରେ ତୁମେ ଜାଣିଛ ଉତ୍ତଳ ସେଟ୍ କ'ଣ, କ୍ଲାସ୍ 8ରେ ପଢ଼ିଥିଲ। ଉତ୍ତଳ ସେଟ୍ ହେଉଛି ମନେକର ଏସ୍ ଗୋଟେ ହେଉଛି କ'ଣ ବିନ୍ଦୁମାନଙ୍କର ସେଟ୍, ଏସ୍ ହେଉଛି ଗୋଟେ ପଏଣ୍ଟ ସେଟ୍। ଏସ୍ କ'ଣ, ଏସ୍ ହେଉଛି ଗୋଟେ ପଏଣ୍ଟ ସେଟ୍, ମାନେ ଏସ୍ ହେଉଛି ଗୋଟେ ବିନ୍ଦୁମାନଙ୍କର ସେଟ୍। ଯଦି ଏସ୍ ହେଉଛି ବିନ୍ଦୁମାନଙ୍କର ସେଟ୍, ମାନେ ଏଥିରେ ହେଉଛି ସବୁ ପଏଣ୍ଟ ମାନେ ସବୁ ଅଛନ୍ତି, ତାହେଲେ ଆମେ ଏସ୍ ଭିତରୁ ଯେକୌଣସି, ମନେକର ଏଇଟା ଗୋଟେ ହେଉଛି, ଏଇଟା ଗୋଟେ ପ୍ଲେନ୍, ଏ ଭିତରେ ଏ ବାଉଣ୍ଡ୍ରି ବାଲା ଆମେ ପଏଣ୍ଟ ନେବାନି, ବାଉଣ୍ଡ୍ରି ବାଲା ପଏଣ୍ଟ ନେବାନି, ବାଉଣ୍ଡ୍ରିକୁ ଛାଡ଼ିକି ମାନେ ଭିତରେ ଯେଉଁ ପଏଣ୍ଟ ସବୁ ଏ ଭିତରେ, ମନେକର ଦୁଇଟି ପଏଣ୍ଟ ନେଲେ ଏ ଆଉ ବି, ଏ ଆଉ ବିକୁ ଯୋଡ଼ୁଥିବା ରେଖାଖଣ୍ଡ, ଏ ଆଉ ବିକୁ ଯୋଡ଼ୁଥିବା ରେଖାଖଣ୍ଡ ଯଦି ଏଇ ଏସ୍ ଭିତରେ ରହିଲା, ତାହେଲେ ଆମେ ତାକୁ କହିବା, ଯେଉଁ ଏସ୍ ସେଟ୍ଟା କହିବା, ଏସ୍ ସେଟ୍କୁ ଆମେ କହିବା ଉତ୍ତଳ ସେଟ୍ ବୋଲି କହିବା। ତେଣୁ କୁହାହେଇଛି ଏ ବି ରେଖାଖଣ୍ଡ, ଏ ବି ରେଖାଖଣ୍ଡ ଏଇଟା ହେଉଛି ସବସେଟ୍, ପ୍ରପର୍ ସବସେଟ୍, ୟାକୁ ପଢ଼ନ୍ତି ପ୍ରପର୍ ସବସେଟ୍। ଏଇ ଚିହ୍ନଟାକୁ କ'ଣ କୁହନ୍ତି? ଏଇ ଚିହ୍ନ କୁହନ୍ତି ପ୍ରପର୍ ସବସେଟ୍ ଅଫ୍ କାହାର ନା ଏସ୍ର। ପ୍ରପର୍ ସେଟ୍ ମାନେ ଏ ବିର ସବୁ ଯାକ ଏଲିମେଣ୍ଟ ଏସ୍ ଭିତରେ ରହିବ, ଏସ୍ର ଯେଉଁ ବର୍ଡ଼ର ଅଛି ବର୍ଡ଼ର ଉପରେ ରହିବ ନାହିଁ। ମାନେ ଏ ବିର ସବୁ ଯାକ ଏଲିମେଣ୍ଟ ମିଶିଲେ ବି ଏସ୍ ସହିତ କେବେ ବି ସେ ସମାନ ହେବ ନାହିଁ, ସେ ତାକୁ କୁହାଯାଏ ପ୍ରପର୍ ସବସେଟ୍। ଆଉ ଏଇଟା ହେଉଛି ଏଇ ଯେଉଁ ଏଇ ଚିହ୍ନଟା କୁହାଗଲା, ଏଇଟା subset or equal, subset or equal ମାନେ ବେଳେ ପଡ଼ିଲେ ଆମେ କହିପାରିବା ଯେ ଧର ନେଲେ ଧର A B subset or equal to S, ୟାର ମାନେ ଏ ବି ଭିତରେ ଆମେ ଏସ୍ର ସବୁ ପଏଣ୍ଟ ଆମେ ଏ ବି ଭିତରେ ନେଇପାରିବା। ଯଦି ଏସ୍ର ସବୁ ପଏଣ୍ଟ ଯଦି ଏ ବି ଭିତରେ ଆସିଗଲା, ତାହେଲେ ଏ ବି କ'ଣ ଏସ୍ ସହିତ ସମାନ ହେଇଯିବ। ତେଣୁ ସେଇ କ୍ଷେତ୍ରରେ କୁହାଯାଏ ଏ ବି ହେଉଛି ସବସେଟ୍ ଅର୍ ଇକ୍ୱାଲ୍। ଠିକ୍ ଅଛି। ତ ସେ କହୁଛି ଏକ ସେଟ୍ ଏସ୍, ଏ ସଂଖ୍ୟା ଦେଖିନିଅ, ଏକ ସେଟ୍ ଏସ୍ର ଯେକୌଣସି ଦୁଇଟି ବିନ୍ଦୁ, ଯେକୌଣସି ଦୁଇଟି ବିନ୍ଦୁ ଏ ଆଉ ବି, ଯଦି ଏ ଆଉ ବି ପାଇଁ ଗୋଟେ ସେଟ୍ ଏସ୍ ଭିତରେ ବୃତ୍ତାକାର ହେଉ, ତ୍ରିଭୁଜାକାର ହେଉ, ବା ଯେମିତି ଫିଗରଟା ବନାଅ, ଯେମିତି ବନାଅ, ତ ଯଦି ଯେକୌଣସି ଦୁଇଟା ବିନ୍ଦୁ ନେବ, ସେ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ, ଏଠୁ ନେଲ ଏଠୁ ନେଲ, ଏମିତି ଯୋଗ କରୁଥିବା ରେଖାଖଣ୍ଡ ଯଦି ସମ୍ପୂର୍ଣ୍ଣ ଭାବରେ ସେ ଚିତ୍ର ଭିତରେ ରୁହେ ବା ସେଇ ପ୍ଲେନ୍ ଭିତରେ ରୁହେ, ସେ ସମତଳ ଭିତରେ ରହିବ, ତାହେଲେ ତାକୁ ଆମେ କହିବା ଉତ୍ତଳ ସେଟ୍ ବୋଲି କହିବା। ଆଚ୍ଛା, ଏଇଟା ଗୋଟେ ଉତ୍ତଳ ସେଟ୍ ହେଲା। ତ୍ରିଭୁଜ ନିଅ, ଯେକୌଣସି ଦୁଇଟା ବିନ୍ଦୁ ନିଅ, ସେଟା ଉତ୍ତଳ ସେଟ୍ ରହିବ, ହେଲା କି? ମାନେ ଏଇଟା ବାହାରକୁ ପଳେଇଗଲା ଏମିତି। କିନ୍ତୁ ଏଇ ଫିଗର ଏଠୁ ମୁଁ ଉତ୍ତଳ ସେଟ୍ ନେଲି, ଏଠୁ ଗୋଟେ ପଏଣ୍ଟ ନେଲି, ଏଠୁ ଗୋଟେ ପଏଣ୍ଟ ନେଲି, ତ ଆଙ୍କୁ ଯୋଉଠି ଥିବା ରେଖାଖଣ୍ଡ ସମ୍ପୂର୍ଣ୍ଣ ଭାବରେ ଚିତ୍ର ଭିତରେ ରହିଲା ନାହିଁ। ତେଣୁ ଇଏ କ'ଣ, ଇଏ ହେଉଛି ଉତ୍ତଳ ସେଟ୍ର ଉଦାହରଣ ନୁହଁ। ଠିକ୍ ଅଛି। ତେଣୁ କ'ଣ କହିଲା, ରେଖାଖଣ୍ଡ, ରଶ୍ମି, ସରଳ ରେଖା, ଏମାନେ ସମସ୍ତେ କ'ଣ ଗୋଟେ ଗୋଟେ ଉତ୍ତଳ ସେଟ୍। କାହିଁକି ଦେଖ, ଆମେ ଗୋଟେ ସଂଖ୍ୟା ରେଖା ନେବା, ଜିରୋରୁ ଆରମ୍ଭ, ଜିରୋ, ଏ 0ରୁ 5 ଭିତରେ ମୁଁ ଗୋଟେ ରେଖାଖଣ୍ଡ ନେଲି, ତ 0 ପରେ 1 ଅଛି, 2, 3, 4, ହଁ କି ନାହିଁ? ତ ଏଇଟାକୁ 0ଟା ନାଁ ଦିଅ ଏ, 5 ନାଁ ଦିଅ କ'ଣ ବି। ତ ଯେଉଁ ଏ ବି ରେଖାଖଣ୍ଡ ପାଇଲ, ଏ ବି ରେଖାଖଣ୍ଡ ଛୋଟ ଅଂଶ କିଏ ନା 1 ଉପରେ ଗୋଟେ ବିନ୍ଦୁ ନିଅ, ଏଇ 1 ଉପରେ ଗୋଟେ ବିନ୍ଦୁ ନିଅ, ଆଉ ହେଉଛି 3 ଉପରେ ଗୋଟେ ବିନ୍ଦୁ ନିଅ। ଏଇ ଯେଉଁ 1ରୁ 3 ଯେଉଁ ଦୂରତା, ଏଇଟା ହେଉଛି ଏ ବି ରେଖାଖଣ୍ଡର ଅଂଶ। ମୁଁ ଯେଉଁ କହିବି 1ରୁ 4 ଭିତରେ ଦୂରତା, ମାନେ 1ରୁ 4 ଏଇ ଯେଉଁ ରେଖାଟା, ଏଇଟା ମଧ୍ୟ ସେଇ ଏ ବି ରେଖାଖଣ୍ଡ ଉପରେ ଅବସ୍ଥିତ, କିନ୍ତୁ ଆମେ 0 ଆଉ ନେଇପାରିବା ନାହିଁ, ହେଲା କି? 0 ଆଉ 5କୁ ଆମେ ନେବାନି, 0କୁ 5, 0 ଆଉ 5କୁ ନେଲେ 0 ବିନ୍ଦୁ, ଏଇ ଯେଉଁ 0 ବିନ୍ଦୁ, 0 ପଏଣ୍ଟ, ଏଇ ପଏଣ୍ଟଟା 0 ପଏଣ୍ଟ, ଏଇ 0 ବିନ୍ଦୁ, ଏଇ 5 ପଏଣ୍ଟଟା, ଏଇ ପଏଣ୍ଟଟା, ଏଇ ଯାକ ନେବାନି। ଏଇଟା ନେଲେ କ'ଣ ହେଇଯିବ ନା ଏ ବି ରେଖାଖଣ୍ଡ, ତ ଆମର ଯେଉଁ ଆମେ ଯେଉଁ ଏ ବି ରେଖାଖଣ୍ଡ ବନେଇବା, ଆମେ ଯେକୌଣସି ଦୁଇଟା ପଏଣ୍ଟ ନେବା ଏ ବି, ଏଇ ଏ ବି ରେଖାଖଣ୍ଡ, ସରି, ଏଇଟା ଏମିତି ହେବ, ଦେଖ 0, ଏଇଟା ହେଉଛି 5। ଏଇ 0 5କୁ ନାଁ ଦିଅ ଏସ୍। ବଡ଼ ସେଟ୍ ନାଁ ଦିଅ କ'ଣ? ଏସ୍ ସେଟ୍ ଦିଅ। 1, 2, 3, 4। ତ ମନେକର ଏଉଠୁ 1 ନମ୍ବର ବିନ୍ଦୁ, ମାନେ ଏକ ପଏଣ୍ଟରୁ 1ରୁ 3 ପର୍ଯ୍ୟନ୍ତ, ୟାକୁ ଦିଅ ଏ, ୟାକୁ ଦିଅ ବି। ତ ଏଇ ଯେଉଁ ଏ ବି ରେଖାଖଣ୍ଡ ଏସ୍ ଭିତରେ ରହୁଛି। ଯଦି ଆମେ 0 ନେଇଯିବା, 0 ଆଉ 5କୁ ନେଇଯିବା, ତାହେଲେ ଆମେ କ'ଣ ହେଇଯିବ? ଏ ବି ରେଖାଖଣ୍ଡ କ'ଣ ହେଇଯିବ? ସମାନ ହେଇଯିବ। ସମାନ କାହା ସହିତ ହେଇଯିବ? ଏସ୍ ସହିତ ହେଇଯିବ। ଆମେ ସେଇଟା ଚାହୁଁନେ। ଆମେ କ'ଣ ଚାହୁଁଛେ ନା ଇନସାଇଡ଼୍, ଭିତରେ ଏମିତି ରହିବ। ଭିତରେ ରହିବା ମାନେ ହେଉଛି ବିଟୁଇନ୍, ଇନ୍ ବିଟୁଇନ୍। ଆମେ କହୁଛେ ନା 1 ଆଉ 2, 1 ଆଉ 5 ଭିତରେ କେତେ ସଂଖ୍ୟା ଅଛି? 1 ଆଉ 5 ଭିତରେ 2, 3, 4। 1 ଆଉ 5 କେତୋଟି? 1 ଆଉ 5 ଭିତରେ କେତୋଟି ସଂଖ୍ୟା ଅଛି ନା 2, 3, 4, ତିନୋଟି ସଂଖ୍ୟା ଅଛି। ଆମେ 1 ଆଉ 5 କାଉଣ୍ଟ କରୁଛେ କି? କାଉଣ୍ଟ କରୁନେ। ଠିକ୍ ସେଇଭଳିଆ ଏ ବି, ଏ ଆଉ ବି ଦୁଇଟା ପଏଣ୍ଟ ଆମେ କାହା ଉପରେ ନେଉଛେ? ଏଇ ଯେଉଁ ଏସ୍ ରେଖା ଅଛି, ରେଖାଖଣ୍ଡ ଅଛି, ୟା ଉପରେ ନେଉଛେ। ଆଉ ଏ ଆଉ ବି ଯେକୌଣସି ବିନ୍ଦୁ ପାଇଁ ଯଦି ଏ ବି ରେଖାଖଣ୍ଡ ଏସ୍ର ସବସେଟ୍ ହେଲା, ତାହେଲେ ଏସ୍କୁ ଆମେ କ'ଣ କହିବା? ଗୋଟେ ଆମେ ଉତ୍ତଳ ସେଟ୍ ବୋଲି କହିବା। ଠିକ୍ ସେଇଭଳି ରଶ୍ମି ମଧ୍ୟ ସେମିତି ଗୋଟେ ଉତ୍ତଳ ସେଟ୍, ଆଉ ସରଳ ରେଖା ମଧ୍ୟ ଗୋଟେ ଗୋଟେ ଉତ୍ତଳ ସେଟ୍। ନେକ୍ସଟ ଯିବା। ଦେଖ, ଏଇଟା ଉତ୍ତଳ ସେଟ୍, ଏଇଟା ଉତ୍ତଳ ସେଟ୍, ଏଇଟା ଉତ୍ତଳ ସେଟ୍ ନୁହଁ, ଇଏ ଉତ୍ତଳ ସେଟ୍ ନୁହଁ, ଇଏ ଗୋଟେ ଉତ୍ତଳ ସେଟ୍। ଠିକ୍ ଅଛି, ଜାଣିପାରିଲ? ତାହେଲେ କ'ଣ କହୁଛି ଯେ ଦୁଇଟି ଉତ୍ତଳ ସେଟ୍, ଗୋଟେ ମିନିଟ୍, ଦୁଇଟି ଉତ୍ତଳ ସେଟ୍ର ଛେଦ ଉତ୍ତଳ ସେଟ୍ ହେଲା। ଦୁଇଟି ଉତ୍ତଳ ସେଟ୍ର ଛେଦ ମାନେ ଇଣ୍ଟରସେକ୍ସନ୍ ହେଉଛି ଗୋଟେ ଉତ୍ତଳ ସେଟ୍ ହେବ, ମାତ୍ର ସଂଯୋଗ ଉତ୍ତଳ ସେଟ୍ ନ ହୋଇପାରେ। ଦେଖିବା ଆମେ ଏଇଟା ଦେଖ, ଏଇଟା ଗୋଟେ ସର୍କଲ୍, ଇଏ ଗୋଟେ ଉତ୍ତଳ ସେଟ୍, ଇଏ ଆଉ ଗୋଟେ ସର୍କଲ୍, ଇଏ ଗୋଟେ ଉତ୍ତଳ ସେଟ୍। ଏଇ ଯେଉଁ ଇଣ୍ଟରସେକ୍ସନ୍, ଏମାନେ କ'ଣ? ଏମାନେ ହେଉଛି ଏଇ ଯେଉଁ ଇଣ୍ଟରସେକ୍ସନ୍ ପର୍ସନ୍ ଆସିଲା ଏଇଟା ଆଉ କିନ୍ତୁ ଇଏ କ'ଣ ଉତ୍ତଳ ସେଟ୍ ହେବ, କାରଣ ଦୁଇଟା ଉତ୍ତଳ ସେଟ୍, ଇଏ ଗୋଟେ ଉତ୍ତଳ ସେଟ୍ ଆଉ ଇଏ ଗୋଟେ ଉତ୍ତଳ ସେଟ୍। ତ ଏଇ ପାର୍ଟଟା କ'ଣ ଦୁଇଟି ଉତ୍ତଳ ସେଟ୍ର ଏରିଆ, କମନ୍ ଏରିଆ। ତ ଏଇ ପାର୍ଟଟା କ'ଣ ହେବ? ଗୋଟେ ଉତ୍ତଳ ସେଟ୍ ହେବ। କିନ୍ତୁ ସଂଯୋଗ କେଉଁ ସଂଯୋଗ ଉତ୍ତଳ ସେଟ୍ ହେଇପାରେ ନ ହେଇପାରେ। ଦେଖ ଏଇ କେସ୍ ଦେଖ, ଗୋଟେ ବିନ୍ଦୁ ନେଲି ମୁଁ ଏଇଠି, ଆଉ ଗୋଟେ ବିନ୍ଦୁ ଏଠି ନେଲି। ଯଦି ମୁଁ ୟାକୁ ଯୋଡ଼ିବି ରେଖାଖଣ୍ଡ ଏମିତି ହେବ ନା ନାହିଁ? କିଛି ଅଂଶ କ'ଣ ହେଉଛି? ବାହାରକୁ ପଳାଉଛି। ତେଣୁ ୟୁନିୟନ୍ କ'ଣ ହେବ? ଏଠି କ'ଣ ହେଉଛି? ଏଠି ହେଉଛି ୟୁନିୟନ୍ ଆମର ଉତ୍ତଳ ସେଟ୍ ହେଲା ନାହିଁ। ଏବେ ଆଉ ଗୋଟେ ଫିଗର ଦେଖ, ମନେକର ଏ ସେଟ୍ ଭିତରେ ବି ସେଟ୍ ଅଛି, ତ ଏ ୟୁନିୟନ୍ ବି, ଏଟା ବଡ଼ ସେଟ୍ ହେଉଛି ଏ, ଛୋଟ ସେଟ୍ ହେଉଛି ବି। ତ ଏ ସେଟ୍ ବି ଗୋଟେ ଉତ୍ତଳ ସେଟ୍, ବି ସେଟ୍ ବି ଉତ୍ତଳ ସେଟ୍। ତେଣୁ ଏ ୟୁନିୟନ୍ ବି କ'ଣ ହେବ? ଏ ହେବ। ଆଉ ସେ ଯେଉଁଟାକି ଗୋଟେ ଉତ୍ତଳ ସେଟ୍। ତେଣୁ ସେ କହୁଛି ଯେ ୟୁନିୟନ୍ ମାତ୍ର ସଂଯୋଗ ଉତ୍ତଳ ସେଟ୍ ନ ହୋଇପାରେ। ନ ହୋଇପାରେ ମାନେ ହେଉଛି ସେ ହେଇପାରିବ ଆଉ ନ ହେଇ ବି ପାରିବ। ନେକ୍ସଟ ଯିବା। ତ ସ୍ୱୀକାର୍ଯ୍ୟ 7 କହୁଛି କ'ଣ ଯେ ସମତଳ ବିଭାଜନ ସ୍ୱୀକାର୍ଯ୍ୟ। ଇଏ କହୁଛି ଦେଖ, ମନେକର ଏଲ୍ ସରଳରେଖାଟି ପି ସମତଳରେ ଅବସ୍ଥିତ। ଏଇ ଯେଉଁ ଏଲ୍ ସରଳରେଖା ଅଛି ଏଇଟା କେଉଁଠି ଅବସ୍ଥିତ? ପି ସମତଳରେ ଅବସ୍ଥିତ। ସମତଳ ଯେଉଁ ବିନ୍ଦୁ ଗୁଡ଼ିକ ଏକ ସରଳ ରେଖାରେ ନାହାନ୍ତି ସେମାନଙ୍କୁ ଦୁଇଟି ସେଟ୍, ମାନେ ଏଇ ଯେଉଁ ଏଲ୍ ସରଳରେଖା ହେଲା, କିଛି ବିନ୍ଦୁର କ'ଣ ଏଲ୍ ଉପରେ ରହିବେ, ବାକି ସବୁ ବିନ୍ଦୁ କ'ଣ ଏଲ୍ ଉପରେ ରହିବେ କି? ତେଣୁ ଏଲ୍ର ଏପଟ ସାଇଡ଼୍ରେ କିଛି ବିନ୍ଦୁ ରହିବେ ଆଉ ଏପଟ ସାଇଡ଼୍ରେ କିଛି ବିନ୍ଦୁ ରହିବେ। ତ ଏପଟ ସାଇଡ଼୍ରେ ଯେଉଁ ବିନ୍ଦୁମାନେ ରହିଲେ ତାଙ୍କୁ ନାଁ ଦେଲେ କ'ଣ? H, H1। ଏପଟ ସାଇଡ଼୍ ଯେଉଁ ବିନ୍ଦୁ ରହିଲେ ତାକୁ ନାଁ ଦେଲେ H2। ଠିକ୍ ଅଛି। ଆଉ ଏ ଆଉ ବି ଦୁଇଟି ପୃଥକ ବିନ୍ଦୁ କେଉଁଠି ନା ଏଚ୍ ଉପରେ, ଏ ହେଉଛି H1 ଉପରେ ଗୋଟେ ପୃଥକ ବିନ୍ଦୁ, ବି ହେଉଛି H2 ଉପରେ ଗୋଟେ ପୃଥକ ବିନ୍ଦୁ। ତାଙ୍କୁ ଯୋଗ କଲେ ଯେଉଁ ସରଳରେଖା ମିଶୁଛି ସିଏ କ'ଣ କରୁଛି ନା ଏ ବି ସରଳରେଖାକୁ ଛେଦ କରିବ। ହେଲା, ଏ ବି ସରଳରେଖାକୁ ଛେଦ, ବାସ୍ ଏତିକି ସେ କହିଛି। କାରଣ ଦେଖ, ଆମ ସମତଳ ଅସୀମିତ ସମତଳ, ଆମର ଯେଉଁ ପ୍ଲେନ୍ ଯେଉଁ ଅଛି, ଆମେ ଯେଉଁ ଚାଲୁଛେ, ଭୂମି ଯେଉଁ ଚାଲୁଛେ, ଭୂମିଟା କ'ଣ ଗୋଟେ ଅସୀମିତ ସମତଳ। ଏଇ ଅସୀମିତ ସମତଳ ଭିତରେ ଆମେ ଗୋଟେ ଗାର ପକାଇଦେଲେ ଏମିତି, ତ ଗାରଟା ମଧ୍ୟ ଗୋଟେ ଉତ୍ତଳ ସେଟ୍। ତ ଗାର ପକାଇଦେଲେ ପ୍ଲେ, ଏଇ ଗାରଟା ଲାଇନ୍ଟା କ'ଣ କଲା? ଗୋଟେ ପ୍ଲେନ୍କୁ ଦୁଇ ଭାଗରେ ବିଭକ୍ତ କଲା। ହେଲା କି? ଏଟା ଗୋଟେ ପାର୍ଟ, ଏପଟ ଏଟା ଗୋଟେ ପାର୍ଟ।
ତ ଏଇ ପାର୍ଟ ଆମେ ଗୋଟେ ପଏଣ୍ଟ ନେଲେ, ଏଇଟାକୁ ଏଇଟା ସେ ନାଁ କ'ଣ ଦେଲା? H1 ନାଁ ଦେଲା। ଏଟାକୁ ନାଁ ଦେଲା, ଏଇ ପାର୍ଟକୁ ଦେଲା H2। ଏଠି ଗୋଟେ ପଏଣ୍ଟ ନେଲେ ହେଉଛି ଏ, ଏଠି ଗୋଟେ ପଏଣ୍ଟ ନେଲେ ହେଉଛି ବି। H1 ପାର୍ଟରୁ H1 ସମତଳ, H2 ସମତଳ, ଦୁଇଟି ପୃଥକ ବିନ୍ଦୁ ଏ ବି, ତାକୁ ଯୋଗ କରୁଥିବା ରେଖାଖଣ୍ଡ ଯେଉଁ L1 ସରଳ ରେଖା ଥିଲା ତାକୁ ସେ ଛେଦ କରିବ। ବାସ୍, ଏତିକି ସେଠି କହିଛି, ଆଉ ଏଥିରେ କିଛି ନାହିଁ। ଯାହାକୁ ଚାଲ ଦେଖ, ଏଠି କ'ଣ କହୁଛି? ଏକ ସରଳ ରେଖାର ପାର୍ଶ୍ୱଦ୍ୱୟ ଉତ୍ତଳ ଅଣଶୂନ୍ୟ ଅଣଛେଦୀ ସେଟ୍ ଅଟନ୍ତି। ମାନେ ଯେଉଁ ସରଳ ରେଖା ରହିଲା, ଏଇଟା ସରଳ ରେଖା, ଏଇଟା ଗୋଟେ ପାର୍ଶ୍ୱ, ଏଇଟା ଗୋଟେ ପାର୍ଶ୍ୱ, ଗୋଟେ ସମତଳକୁ ଦୁଇ ଭାଗରେ ବିଭକ୍ତ କରୁଛି। ଏମାନେ ଛେଦ କରୁଛନ୍ତି କି? ଯଦି ଆମେ ଗୋଟେ ବକ୍ସ ଆକାର କରିବା, ଦେଖ, ଏଇଟା ଗୋଟେ ବକ୍ସ କରିଦେଲେ, ଏଇଟା ଗୋଟେ ପ୍ଲେନ୍, ଏଇଟା ମାନେ ପ୍ଲେନ୍ ଭିତରେ ଏଇଟା ଗୋଟେ ସରଳ ରେଖା ଅଛି, ପ୍ଲେନ୍କୁ ଦୁଇ ଭାଗ କଲା। ଏଇ ଭାଗଟା ଆଉ ଏଇ ଭାଗ ଭିତରେ ଇଣ୍ଟରସେକ୍ସନ୍ ହେଲେ କ'ଣ ଜିରୋ ଆସିବ, କାରଣ ଇଏ ଏଇ ଭାଗ ଆଉ ଏ ଭାଗ କେହି କାହା ସହିତ ଛେଦ କରୁନାହାନ୍ତି। ଆଉ କ'ଣ କହୁଛି ନା, ଏମାନେ ହେଉଛି ଉତ୍ତଳ ସେଟ୍, ଇଏ ଗୋଟେ ଉତ୍ତଳ ସେଟ୍, ଇଏ ଗୋଟେ ଉତ୍ତଳ ସେଟ୍, ମାନେ ଅଣଶୂନ୍ୟ। କାହିଁକି? ୟା ଭିତରେ ପଏଣ୍ଟ ସବୁ ଅସଂଖ୍ୟ ପଏଣ୍ଟ ଅଛନ୍ତି ୟା ଭିତରେ, ୟା ଭିତରେ ଅସଂଖ୍ୟ ପଏଣ୍ଟ ଅଛନ୍ତି। ତେଣୁ ସବୁ ଅଣଶୂନ୍ୟ, ଉତ୍ତଳ ଆଉ ଅଣଛେଦୀ ସେଟ୍। ତାକୁ ମନେ ରଖିବ ପିଲାମାନେ। ଆଉ ଉଭୟ ପାର୍ଶ୍ୱକୁ କ'ଣ କୁହାଗଲା ନା, ଉଭୟ ପାର୍ଶ୍ୱକୁ ହାଫ୍ ପ୍ଲେନ୍ ବା ଅର୍ଦ୍ଧ ସମତଳ ବୋଲି କୁହାଯାଏ। ହେଲା କି? ଆଗକୁ ଯିବା। ଆଚ୍ଛା, ଏଇଠି ଦେଖ, ଗୋଟିଏ ସରଳ କ'ଣ କହିଲା? ଗୋଟିଏ ସରଳ ରେଖା ଦ୍ୱାରା ନିର୍ଣ୍ଣିତ ଅର୍ଦ୍ଧ ସମତଳ ଦୁଇଟିକୁ ସରଳ ରେଖାର ବିପରୀତ ପାର୍ଶ୍ୱ ମଧ୍ୟ କୁହାଯାଏ। ତାହେଲେ ଏଇ ଯେଉଁ ସରଳ ରେଖା ଦ୍ୱାରା ଯେଉଁ ଦୁଇଟା ଅର୍ଦ୍ଧ, ଏପଟେ ଗୋଟେ ଏପଟେ ଗୋଟେ ଅର୍ଦ୍ଧ ସମତଳ ମିଳିଲା, ତାକୁ ଆମେ ଗୋଟେ ସରଳ ରେଖାର ବିପରୀତ ପାର୍ଶ୍ୱ ବୋଲି କହୁଛେ। ସରଳ ରେଖାକୁ ତାହା ଦ୍ୱାରା ନିର୍ଣ୍ଣିତ ଅର୍ଦ୍ଧ ସମତଳର ଧାର ବୋଲି କୁହାଯାଏ। ତେଣୁ ଏଇ ଯେଉଁ ଏପଟ ଯେଉଁ ମନେକର ଏଇ ସରଳ ରେଖା ନାଁ ହେଉଛି A1, ସରି, ଏଇ ଯେଉଁ ପ୍ଲେନ୍ ଏପଟ ଯେଉଁ ପ୍ଲେନ୍ ରହିଲା, ଯାହା ନାଁ ହେଉଛି A1। ତେଣୁ ଏଇ ପ୍ଲେନ୍ର ଧାର କିଏ ହେବ? ଏଇଟା ଏଇ ସରଳ ରେଖା ହେବ। ଏପଟ ଏଇ ପ୍ଲେନ୍, ଏପଟ ଫାଳ ପ୍ଲେନ୍ ନାଁ ହେଉଛି A2, ୟାର ମଧ୍ୟ ଧାର କିଏ ହେବ? ଏଇ ସରଳ ରେଖା ହେବ। ଯଦି ଆମେ ଫିଗର ଆକାରରେ ଦେଖିବା ପିଲାମାନେ, ଦେଖ, ଏଇଟା ଗୋଟେ ପ୍ଲେନ୍, ଏଇଟା ଗୋଟେ ସରଳ ରେଖା କ'ଣ କଲା ତାକୁ ଏଇ ସରଳ ରେଖାଟା ପ୍ଲେନ୍କୁ ଦୁଇ ଭାଗରେ ବିଭକ୍ତ କରୁଛି। ଏ ପ୍ଲେନ୍ ନାଁ ହେଉଛି A1, ଏ ପ୍ଲେନ୍ର ନାଁ ହେଉଛି A2। ତେଣୁ A1 ଆଉ A2 ଏମାନେ ଗୋଟେ ଗୋଟେ ଅର୍ଦ୍ଧ ସମତଳ। ଆଉ A1 ସମତଳର ଧାର କିଏ ହେବ? ଏଇ L1 ସରଳ ରେଖା, ଏବଂ A2 ସମତଳ ଧାର ମଧ୍ୟ ସେଇ L1 ସରଳ ରେଖା ହେବ। ବାସ୍, ଏତିକି ସେଇଠି କହୁଛି। ଆଉ A1 A2 ଯେଉଁ ଦେଖିଥିଲେ, ସେଇଟା ସବୁ କ'ଣ? ସେଇଟା ସବୁ ଗୋଟେ ଗୋଟେ ହେଉଛି ଆମର ବିପରୀତ ସରଳ ରେଖା ଏଲ୍ର ବିପରୀତ ପାର୍ଶ୍ୱ। ତାର କ'ଣ ଆସିଲା? ବିଭାଜନ ସ୍ୱୀକାର୍ଯ୍ୟ ଆଧାରିତ କେତେକ ପ୍ରଯୋଜନୀୟ ତଥ୍ୟ। କ'ଣ କହୁଛି ନା, ଏଲ୍ ସରଳ ରେଖା ପି ସମତଳରେ ଅବସ୍ଥିତ ହେଲେ ସ୍ୱୀକାର୍ଯ୍ୟ ସେଭେନର ପରିମାଣ ସ୍ୱରୂପ ସମତଳରେ ତିନୋଟି ଅଣଶୂନ୍ୟ ଅଣଛେଦୀ ଉତ୍ତଳ ସେଟ୍ର ସମାହାର। କେମିତି ଦେଖ, ମନେକର ଏଇଟା ଗୋଟେ ପ୍ଲେନ୍, ଏଇଟା ଗୋଟେ ସରଳ ରେଖା ଏଲ୍, ବା ଏଇ ଯେଉଁ ଏଲ୍ ସରଳ ରେଖା ଏଇ ଯେଉଁ ପ୍ଲେନ୍କୁ କ'ଣ କରୁଛି? ଦୁଇ ଭାଗରେ ବିଭକ୍ତ କରୁଛି। ଗୋଟେ ହେଉଛି H1, ଆଉ ଗୋଟେ ହେଉଛି କ'ଣ? H2। ତ ପ୍ଲେନ୍ଟା ଆମେ ଲେଖିପାରିବା ଯେ H1 union ଏଇ ସରଳ ରେଖା ଗୋଟେ ମଝିରେ ଅଛି, ଇଏ ଗୋଟେ ଉତ୍ତଳ ସେଟ୍, ଏଲ୍ ସରଳ ରେଖା ୟୁନିୟନ୍ H2 ସରଳ ରେଖା, ଏଇ ତିନୋଟି ମିଶିଲେ ଯାଇ କ'ଣ ହେବ ନା ଗୋଟେ ପ୍ଲେନ୍ ଆମର, ଯେଉଁ ଆମ ପୁରା ପ୍ଲେନ୍ଟା ଆମର ମିଳିବ। ସେଇଟା ସେଇଠି କହିଛି ଯେ P equal to L union H1 union H2 ହେଲା। ତାପରେ ତା 2 ନମ୍ବର କ'ଣ କହୁଛି ନା, ଅର୍ଦ୍ଧ ସମତଳ H1 ଆଉ H2 ଅଣଶୂନ୍ୟ ସେଟ୍ ହୋଇଥିବାରୁ ଯେକୌଣସି ଅର୍ଦ୍ଧ ସମତଳ ଉପରିସ୍ଥ ଗୋଟିଏ ବିନ୍ଦୁ ଏଲ୍ ଉପରିସ୍ଥ ଯେକୌଣସି ବିନ୍ଦୁ ସହ ସଂଯୋଗ କରି ସରଳ ରେଖାଟି ଅଙ୍କନ କରାଯାଇପାରିବ। ଏହାର ପରିଣାମ ସ୍ୱରୂପ ପ୍ରତିପାଦିତ ହୁଏ ଯେ ଗୋଟିଏ ସମତଳସ୍ଥ ଯେକୌଣସି ବିନ୍ଦୁ ମଧ୍ୟ ଦେଇ ଅସଂଖ୍ୟ ସରଳରେଖା ହେଲା କି ଅସଂଖ୍ୟ ସରଳରେଖା ଅବସ୍ଥିତ। ମାନେ ଏଇଟା ଏଥିରେ ଆମେ ଏହା ବୁଝୁଛେ ଯେ ସେ କ'ଣ କହୁଛି ନା ଦେଖ, ଅର୍ଦ୍ଧ ସମତଳ, ଉଭୟ ଅର୍ଦ୍ଧ ସମତଳ H1 ଆଉ H2, ଏ ଦୁଇଟା ସେଟ୍ର ଅସଂଖ୍ୟ ବିନ୍ଦୁ ଅଛନ୍ତି। ସେଇ ସବୁ ଅସଂଖ୍ୟ ବିନ୍ଦୁମାନଙ୍କ ମଧ୍ୟରୁ ସରଳରେଖା ଏଲ୍ ଉପରିସ୍ଥ ଯେକୌଣସି ଗୋଟେ ବିନ୍ଦୁକୁ ସଂଯୋଗ କରି ଆମେ କ'ଣ କରିବା ନା ସରଳରେଖା ଅଙ୍କନ କରିପାରିବା। ତେଣୁ କୁହାହେଉଛି ଯେ ଏକ ସମତଳସ୍ଥ ଗୋଟିଏ ସମତଳରେ ଯେକୌଣସି ବିନ୍ଦୁ ମଧ୍ୟ ଦେଇ, ଯେକୌଣସି ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅବସ୍ଥିତ। ହେଲା କି? ଦେଖ କେମିତି ହେଉଛି। ଏଇ ଫିଗରଟା ଦେଖ, ଏଇଟା ହେଉଛି ଲାଇନ୍ ଏଲ୍, ଏଲ୍ ସରଳରେଖା, ଇଏ ହେଉଛି H1 part, ଇଏ ହେଉଛି H2 part. ତ ଏ ଗୋଟେ ବିନ୍ଦୁ, ଏ ବି ଗୋଟେ ବିନ୍ଦୁ, ତାକୁ ଯୋଗ କରିଥିବା ରେଖାଖଣ୍ଡ ସି ବିନ୍ଦୁ ପାସ୍ କରୁଛି। ମୁଁ ଏଠି ଆଉ ଗୋଟେ ବିନ୍ଦୁ ନେବି, ଏପଟେ ଆଉ ଗୋଟେ ବିନ୍ଦୁ ନେବି, ତାକୁ ସି ବିନ୍ଦୁ ପାସ୍ କରିପାରିବି। ପୁଣି ଏଠି ଆଉ ଗୋଟେ ବିନ୍ଦୁ ନେଲି, ଏଠି ଆଉ ଗୋଟେ ବିନ୍ଦୁ ନେଲି, ଆଙ୍କ ଦୁଇ ଜଣ ଯୋଡ଼ିଥିବା ରେଖାଖଣ୍ଡ ମଧ୍ୟ ସି ଦେଇ ପାସ୍ କରିପାରିବି। ଏଇଭଳିଆ ଅସଂଖ୍ୟ ମାନେ ସରଳରେଖା ମୁଁ ଗୋଟେ ବିନ୍ଦୁ ଦେଇ ପାସ୍ କରିପାରିବି, ଯେଉଁ ବିନ୍ଦୁ ଗୁଡ଼ିକ କ'ଣ ନା ହେଉଛି ବିପରୀତ ସମତଳରେ ଅଛନ୍ତି, ବିପରୀତ ପାର୍ଶ୍ୱରେ, ସରଳରେଖାର ଏ ସରଳରେଖା ଏଲ୍ର ବିପରୀତ ପାର୍ଶ୍ୱରେ ଅଛନ୍ତି। ହେଲା କି? ଆଉ ସେମାନେ ଏଲ୍ ଉପରିସ୍ଥ ଗୋଟେ ବିନ୍ଦୁ ଦେଇ ପାସ୍ କରୁଛନ୍ତି, ଏଇଟା ସେ କହୁଛି। ଏଥିରେ ଆଉ କିଛି ନାହିଁ। ଦେଖ, 2 ନମ୍ବର ଗଲା, 3 ନମ୍ବର ଦେଖ। 3 ନମ୍ବର କ'ଣ କହୁଛି? ନିମ୍ନୋକ୍ତ ତିନୋଟି ତଥ୍ୟ ସମତଳ ବିଭାଜନ ସ୍ୱୀକାର୍ଯ୍ୟ ସାହାଯ୍ୟ ପ୍ରତିପାଦିତ ହୁଏ। ମନେକର, ଦେଖ କ'ଣ କହୁଛି 3 ନମ୍ବରରେ ଯେ ମନେକର ଏକ ସମତଳ ଉପରିସ୍ଥ ଏଲ୍ ସରଳରେଖା ଉକ୍ତ ସମତଳର ଏ ବି ରେଖାଖଣ୍ଡକୁ ସି ବିନ୍ଦୁରେ ଛେଦ କରେ। ଯଦି ସି ବିନ୍ଦୁଟି ଏ ଓ ବି ବିନ୍ଦୁଦ୍ୱୟ ଠାରୁ ପୃଥକ ହୁଏ, ତେବେ ଏ ଓ ବି ବିନ୍ଦୁଦ୍ୱୟ ଏଲ୍ର ବିପରୀତ ପାର୍ଶ୍ୱରେ ଅବସ୍ଥିତ ହେବେ। ମାନେ ସିଏ କହୁଛି ଏକ ସମତଳ ଉପରିସ୍ଥ, ଏଇଟା ଗୋଟେ ସମତଳ, ମାନେ ସମତଳ ଉପରେ ଅଛନ୍ତି ଏ ବିନ୍ଦୁ, ସି ବିନ୍ଦୁ ଆଉ ବି ବିନ୍ଦୁ, ଏ ତିନୋଟି ବିନ୍ଦୁ ଏକ ସମତଳରେ ଅଛନ୍ତି। ତାକୁ କହୁଛି ଯଦି ସି ବିନ୍ଦୁଟି ଏ ବିନ୍ଦୁ ଆଉ ବି ବିନ୍ଦୁଟା ପୃଥକ, ଏ ବିନ୍ଦୁ ଆଉ ବି ବିନ୍ଦୁ ଠାରୁ ଅଲଗା, ସି ବିନ୍ଦୁଟା କ'ଣ ଅଛି ନା ଏ ବିନ୍ଦୁ ଆଉ ବି ବିନ୍ଦୁ ଠାରୁ ଅଲଗା। ଆଉ କ'ଣ କହୁଛି? ଆଉ କ'ଣ କହୁଛି? ଏ ବି ବିନ୍ଦୁ, ଏ ବିନ୍ଦୁ ଆଉ ବି ବିନ୍ଦୁ ସରଳ ରେଖାର ଉଭୟ ପାର୍ଶ୍ୱରେ ଅଛନ୍ତି। ଯଦି ସେମାନେ ସରଳ ରେଖାର ଉଭୟ ପାର୍ଶ୍ୱରେ ରହିବେ, ତାହେଲେ ଯେଉଁ ସି ବିନ୍ଦୁଟା ସେ କେଉଁଠି ରହିବ? ଏଲ୍ ଉପରେ ରହିବ। ବାସ୍, ଏତିକି ସେ କହୁଛି। I 2 I କ'ଣ କହୁଛି? ମନେକର ଏଲ୍ ସରଳ ରେଖା ଦେଖ, 2 I କହୁଛି। ଆଚ୍ଛା, ଏଇ ଯେଉଁ ଆଇଟା ବୁଝିଲା ନା? ଆଉ ଥରେ ଦେଖ, ଏଠି ଗୋଟେ ବିନ୍ଦୁ ନେଲି ଏ, ଏଠି ଗୋଟେ ସି, ତିନୋଟି ବିନ୍ଦୁ ନେଲି, ତିନୋଟି ପୃଥକ ବିନ୍ଦୁ ହେଲା। ସେ କହୁଛି ଏଇଟା ଏ, ଏଇଟା ବି, ସି ବିନ୍ଦୁଟା ହେଉଛି ଏ ବି, ଏ ଆଉ ବି ବିନ୍ଦୁ ଠାରୁ ଅଲଗା। ପୁଣି କହୁଛି ଏ ଆଉ ବି ବିନ୍ଦୁ ଏକ ସରଳ ରେଖା ଏଲ୍ର ବିପରୀତ ପାର୍ଶ୍ୱରେ ଅବସ୍ଥିତ। ଯଦି ବିପରୀତ ପାର୍ଶ୍ୱରେ ଅବସ୍ଥିତ ହେବ, ତାହେଲେ ସି ବିନ୍ଦୁଟି ଏଲ୍ ଉପରିସ୍ଥ ହେବ। କାହିଁକି ନା ଆମେ ପୂର୍ବରୁ ପଢ଼ିଛେ ଯେ ଏ ବିକୁ ଯୋଗ କରୁଥିବା ରେଖାଖଣ୍ଡ ଏଲ୍, ଏ ବିକୁ ଯୋଗ କରୁଥିବା ରେଖାଖଣ୍ଡ ଏଲ୍ ରେଖାକୁ, ଏଲ୍ ସରଳ ରେଖାକୁ ଗୋଟିଏ ବିନ୍ଦୁରେ ଛେଦ କରିବ। ତାହେଲେ ସେ ବିନ୍ଦୁଟା କିଏ ହେବ? ସି ହେବ। 2 I ଦେଖ, ମନେକର ଏଲ୍ ସରଳ ରେଖା ଓ ଏ ବି ଏକ ସମତଳରେ ଅବସ୍ଥିତ। ଏଇ ଏଲ୍ ସରଳ ରେଖା ଆଉ ଏ ବି, ଏଇ ଯେଉଁ ଏ ବି ଏକ କ'ଣ ହେଉଛି ନା ଏକ ସମତଳରେ ଅବସ୍ଥିତ। ଏ ବିର ଗୋଟିଏ ପ୍ରାନ୍ତ ବିନ୍ଦୁ ବି ଏଲ୍ ଉପରେ ଅବସ୍ଥିତ। ଯେଉଁ ଏ ବିର ଗୋଟିଏ ପ୍ରାନ୍ତ ବିନ୍ଦୁ କ'ଣ ହେଉଛି ନା ଏଲ୍ ଉପରେ ଅବସ୍ଥିତ। ଅନ୍ୟ ପ୍ରାନ୍ତ ବିନ୍ଦୁ ଏ ଏଲ୍ ବାହାରେ ଅବସ୍ଥିତ। କେଉଁଠି ନା ଏଲ୍ ବାହାରେ ସିଏ ରହୁଛି। ତେବେ BCA କିମ୍ବା BAC ହେଲେ ସି ବିନ୍ଦୁ ଏଲ୍ର, ସି ବିନ୍ଦୁ କେଉଁଠି? ଏଲ୍ ମାନେ କ'ଣ? ସରଳ ରେଖା, ସରଳ ରେଖାର ଏ ପାର୍ଶ୍ୱରେ ହିଁ ଅବସ୍ଥିତ ହେବ। ସରଳ ରେଖାର ଏ ପାର୍ଶ୍ୱରେ ହିଁ ଅବସ୍ଥିତ ହେବ। ଏବେ ଦେଖ, ଏଇଟା ହେଉଛି ବି ବିନ୍ଦୁ, କେଉଁଠି ରହୁଛି? ଏଲ୍ ଉପରେ ରହୁଛି। ଏ ବିନ୍ଦୁରେ କ'ଣ ଗୋଟେ ପାର୍ଶ୍ୱରେ ରହୁଛି। ଯଦି ଆମେ BCA କରିବା, ସିଟା କ'ଣ ମଝିରେ ରହିବ। ଆଉ ଯଦି BAC କରିବା, ଏଇଟା ମଝିରେ ରହିବ। ତ ମାନେ କ'ଣ ସେ ଯେଉଁ ଗୋଟେ ପାର୍ଶ୍ୱ, ଏମାନେ ଗୋଟେ ସାଇଡ଼୍ ରହିବେ, ସରଳ ରେଖାର ଗୋଟେ ସାଇଡ଼୍ରେ ରହିବେ। ତେଣୁ ଅଲଗା ସାଇଡ଼୍ରେ ମାନେ ଅପୋଜିଟ୍ ସାଇଡ଼୍ ରହିବନି, ସିଟା ଆସିକି ଏପଟେ ରହିବନି। ଏଇଟା ସେ ଏଠି କହିଛି। 3 ଦେଖ, ଏ ଓ ବି ଦୁଇଟି ବିନ୍ଦୁ ଏଲ୍ ବିପରୀତ ପାର୍ଶ୍ୱରେ, ବି ଓ ସି ବିନ୍ଦୁ ଏଲ୍ ବିପରୀତ ପାର୍ଶ୍ୱରେ ଅବସ୍ଥିତ ହେଲେ, ହେଲା କି, ଏ ବି ଆଉ ବି ସି ଦୁଇଟି ବିପରୀତ ପାର୍ଶ୍ୱରେ ଅବସ୍ଥିତ ହେଲେ ଏସ୍ ସି ବିନ୍ଦୁ ଦ୍ୱୟ ଏଲ୍ ସମପାର୍ଶ୍ୱରେ ରହିବେ। ଅବଭିୟସଲି ଏ ବି ରହିଲା ପୁଣି ବିପରୀତ ପାର୍ଶ୍ୱରେ, ତ ଏ ଗୋଟେ ପଟେ ରହିବ, ବି ଗୋଟେ ପଟେ ରହିବ। ପୁଣି କହୁଛି ବି ସି, ବି ଗୋଟେ ପଟେ ରହିବ, ସି ଗୋଟେ ପଟେ ରହିବ। ତେଣୁ ଏସ୍ ସି କ'ଣ ହେବ? ଗୋଟେ ପାର୍ଶ୍ୱ ରହିବେ।
ଆଉ ସେମିତି ମାନେ ଏସି କେବେ ଅପୋଜିଟ୍ ପାର୍ଶ୍ୱରେ ରହିପାରିବେ ନାହିଁ। କାହିଁକି ଦେଖ, ଏଇଟା ଲାଇନ୍ ରହିଲା, କହିଲା ସରଳରେଖାର ଉଭୟ ପାର୍ଶ୍ୱରେ ବିପରୀତ ପାର୍ଶ୍ୱରେ ଏ ବି ରହିବେ। ଯଦି ଏପଟେ ବି ନ ଏପଟେ ଏ ନେଉଛ, ଏପଟେ ବି ନେବ, ପୁଣି କହୁଛି ବି ସି ମଧ୍ୟ ଏଲ୍ ବିପରୀତ ପାର୍ଶ୍ୱରେ ରହିବେ। ତ ଏପଟେ ତ ବି ଅଛି, ତ ସି କୋପଟେ ରହିବ? ଏପଟେ ରହିବ କି? ଏପଟେ ରହିଲେ କ'ଣ ହେଇଯିବ? ଏପଟେ ରହିଲେ ବି ସି କ'ଣ ଗୋଟେ ପାର୍ଶ୍ୱ ରହିଯିବେ। କିନ୍ତୁ ପ୍ରଶ୍ନ କ'ଣ କହୁଛି ଯେ ବି ସି ସରଳରେଖା ଏଲ୍ ବିପରୀତ ପାର୍ଶ୍ୱ ରହିବ, ତ ସିଟା ଏପଟେ ନିହାତି ଏପଟେ ରହିବ। ଯଦି ସି ଏପଟେ ରହିବ, ତାହେଲେ ଏପଟେ ଅଲରେଡ଼ି ଥିଲା କି? ଏ ଥିଲା। ତେଣୁ ଏ ସି କ'ଣ ହେବ? ଗୋଟେ ପାର୍ଶ୍ୱରେ ରହିବେ। ତାର କୋଣର ସଂଖ୍ୟା ଦେଖ ପିଲାମାନେ, କ'ଣ କ'ଣ କହୁଛି ନା ତିନୋଟି ପୃଥକ ବିନ୍ଦୁ, ତିନୋଟି ପୃଥକ ବିନ୍ଦୁ ଏ ବି ସି ଯଦି ଏକ ସରଳରେଖାରେ ଅବସ୍ଥିତ ନ ହୁଅନ୍ତି, ତେବେ ବି ଏ ରଶ୍ମି ବି ସି ରଶ୍ମିର ସଂଯୋଗକୁ ଏ ବି ସି କୋଣ ଓ ଉକ୍ତ କୋଣକୁ ଏ ବି ସି ସଂକେତ ଦ୍ୱାରା ପ୍ରକାଶ କରାଯାଏ। ଏଇଟା ଆମେ ଶିଖିଛେ ଆଗରୁ, ଖାଲି ତାକୁ ସିଏ ଜ୍ୟାମିତି ଭାଷାରେ ସେ ତାକୁ ଲେଖୁଛି, ଏଥିରେ ଆଉ କିଛି ନାହିଁ। ହେଲା? ତେଣୁ ମୁଁ ଆକୁ ଖାଲି ଜଷ୍ଟ ସିଏ ମାନେ ଆମର ତୁମର ମାନେ ଥିଓରି ଭଳିଆ ତାକୁ ପଢ଼େଇ ଦେଉଛି। ଏଠି ବୁଝିବା ପାଇଁ ବି ସେମିତି କିଛି ନାହିଁ, ଏଇଟା ପୁରା ପାଠ ସବୁ ଆଲୋଚନା। ଯେତେବେଳେ ଆମେ ଦରକାର, ଯେଉଁଠି ଖାତା ପେନ୍ ଦରକାର ପଡ଼ିବ, ଆମେ ସେଇଠି ଖାତା ପେନ୍ର ବ୍ୟବହାର କରିବା। ଠିକ୍ ଅଛି? ତ ବୁଝିହେଲା? ତ କୋଣ କେମିତି ତିଆରି ହେବ ନା ଦୁଇଟି ରଶ୍ମି ଗୋଟିଏ ବିନ୍ଦୁରେ, ଦୁଇଟି ରଶ୍ମି ଗୋଟିଏ ବିନ୍ଦୁରେ ଛେଦ ହେଲେ କୋଣ ଉତ୍ପନ୍ନ ହୁଏ। ଏଇଟା ସେଇଠି କହିଛି ଯେ ବି ଏ ରଶ୍ମି ଆଉ ବି ସି ରଶ୍ମିର ସଂଯୋଗକୁ ଏ ବି ସି କୋଣ କୁହାଯାଏ। ଏଇଟା ଏ ବି ଏ ରଶ୍ମି ଆଉ ବି ସି ରଶ୍ମି କେଉଁ ଗୋଟେ ବିନ୍ଦୁ ଛେଦ କରିବେ? ବି ବିନ୍ଦୁରେ। ତେଣୁ ତାକୁ କ'ଣ ଏ ବି ସି କୋଣ କୁହାଯାଏ। ତାକୁ କେମିତି ଲେଖାଯାଏ ନା ଏ ବି ସି ଆକାରରେ ତାକୁ ଲେଖାଯାଏ, ଏ ଆକାରରେ ଲେଖାଯାଏ। ତେଣୁ ସେଟ୍ ପରିଭାଷା ଲେଖିଲେ ଏ ବି ସି କୋଣ ହେଉଛି ବି ଏ ରଶ୍ମି ୟୁନିୟନ୍ ବି ସି ରଶ୍ମି। ଠିକ୍ ଅଛି। ତାପରେ କ'ଣ କହିଲା ଯେ ବସ୍ତୁତ୍ୱ କୋଣ ହେଉଛି ସାଧାରଣ ଆଦ୍ୟବିନ୍ଦୁ ବିଶିଷ୍ଟ ଦୁଇଟି ନୈକରେଖୀ ରଶ୍ମିର ସଂଯୋଗ। ବସ୍ତୁତ୍ୱ କୋଣ କ'ଣ ନା ସାଧାରଣ କୋଣ କ'ଣ? ସାଧାରଣ ଆଦ୍ୟବିନ୍ଦୁ, ତାର ଆଦ୍ୟବିନ୍ଦୁ କ'ଣ? ପ୍ରାରମ୍ଭ ବିନ୍ଦୁ ଗୋଟେ ଥିବ, ଆଦ୍ୟବିନ୍ଦୁ ବିଶିଷ୍ଟ ଦୁଇଟି ନୈକରେଖୀ ରଶ୍ମିର ସଂଯୋଗ। ତାର କୋଣର ଅନ୍ତର୍ଦେଶ। ଆଚ୍ଛା, ତ ଜାଣିଛ ଏଇ ବିଟା କ'ଣ କୁହାଯାଏ? ଭର୍ଟେକ୍ସ କୁହାଯାଏ ବା ଶୀର୍ଷବିନ୍ଦୁ କୁହାଯାଏ। ଏଇ ଯେଉଁ କୋଣ ଯେଉଁ ରହିଲା, ଏଇ ବି, ଏ ବି ବିନ୍ଦୁଟାକୁ କ'ଣ କୁହାଯିବ ନା ଏ ବି ସି କୋଣର ଶୀର୍ଷବିନ୍ଦୁ ବୋଲି କୁହାଯାଏ। ହେଲା କି? ବିକୁ ଏ ବି ସି କୋଣର କ'ଣ କୁହାଯିବ? ଶୀର୍ଷବିନ୍ଦୁ ବୋଲି କୁହାଯିବ। ଆଉ ଯେଉଁ ଧର ଏମିତି ହେଲା ଏ ବି ସି, ଏଇ ବି ବିନ୍ଦୁକୁ କ'ଣ କୁହାଯିବ? ଏ ବି ସି କୋଣର ଶୀର୍ଷବିନ୍ଦୁ କୁହାଯିବ। ଆଉ ବି ଏ ରଶ୍ମି ଆଉ ବି ସି ରଶ୍ମି ମାନେ କ'ଣ ନା ଏ ବି ସି କୋଣର ଗୋଟେ ଗୋଟେ ବାହୁ। ବି ଏ ରଶ୍ମି ଆଉ କ'ଣ ବି ସି ରଶ୍ମି, ଏମାନେ ଏ ବି ସି କୋଣର ଗୋଟେ ଗୋଟେ ବାହୁ। ଏଇଟା ମନେ ରଖିବ। କୋଣର ଅନ୍ତର୍ଦେଶ, କୋଣ ଭିତରେ ଏଇଟା କୁହନ୍ତି ଅନ୍ତର୍ଦେଶ। କୋଣ ବାହାରେ ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ କୋଣ ବାହାରେ, ଏଗୁଡ଼ା ହେଉଛି ବହିର୍ଦେଶ। ବା ସରିଲା ଏତିକି, ଏତେ ଆଉ କିଛି ନାହିଁ। ହେଲା କି? ତ ଏ ବି ସିର ଅନ୍ତର୍ଦେଶ ଏଇଟା ହେଉଛି କୋଣ, ୟାର ଅନ୍ତର୍ଦେଶ ମାନେ କ'ଣ? ଏ ଏରିଆ, ଏଇ ଏ ବି ସି ଏଇ ଏରିଆ। ବହିର୍ଦେଶ କହିଲେ, ବହିର୍ଦେଶ କହିଲେ ଏପଟ ଏରିଆ, ଏଗୁଡ଼ା ହେଉଛି ବହିର୍ଦେଶ। ତାପରେ କୋଣର ପରିମାଣ ଆମେ କେମିତି ମାପୁଛେ ନା ପ୍ରଟ୍ରାକ୍ଟର ସାହାଯ୍ୟ ମାପିବା ଶିଖିଛେ ଆମେ। କହିଲା ପ୍ରତ୍ୟେକ କୋଣ ସହ ଏକ ନିର୍ଦ୍ଦିଷ୍ଟ ଧନାତ୍ମକ ବାସ୍ତବ ସଂଖ୍ୟା ସମ୍ପୃକ୍ତ, ଏହାକୁ ସମ୍ପୃକ୍ତ କୋଣର ପରିମାଣ କୁହାଯାଏ। ଧର ଏମିତିଆ କୋଣ ବା ଏମିତିକା ବା ଏମିତିକା, ଏଟା କ'ଣ 90 ଡିଗ୍ରୀ କହିବା। ସପୋଜ ଏଟା ହେଉଛି 30 ଡିଗ୍ରୀ ଆମେ କହିବା, ବା ଏଟା ଧର 60 ଡିଗ୍ରୀ, 120 ଡିଗ୍ରୀ କହିବା। ଏଗୁଡ଼ା ସବୁ କ'ଣ ଗୋଟେ ଗୋଟେ ଧନାତ୍ମକ ବାସ୍ତବ ସଂଖ୍ୟା, ଧନାତ୍ମକ ବାସ୍ତବ ସଂଖ୍ୟା। ତେଣୁ ସେ କହୁଛି ପ୍ରତ୍ୟେକ କୋଣ ସହିତ ଏକ ନିର୍ଦ୍ଦିଷ୍ଟ ଧନାତ୍ମକ ବାସ୍ତବ ସଂଖ୍ୟା ସମ୍ପୃକ୍ତ, ଯାହାକୁ ବା ଏହାକୁ ସମ୍ପୃକ୍ତ କୋଣର ପରିମାଣ ବୋଲି କୁହାଯାଏ। ତେଣୁ କୋଣର ପରିମାଣ କହିଲେ କ'ଣ ଯଦି ପ୍ରଶ୍ନ ଆସେ, ତୁମେ ମାନେ ଏମିତି ପ୍ରଶ୍ନ ଆସିବ ଯେ କୋଣର ପରିମାଣ କହିଲେ ତୁମେ କ'ଣ ବୁଝ? ଯଦି ଏଭଳି ପ୍ରଶ୍ନ ଆସିଲା, ତୁମେ ଏଇଟାକୁ ଲେଖିବ ଯେ କୋଣର ପରିମାଣ କହିଲେ ନା ପ୍ରତ୍ୟେକ କୋଣ ସହ ଏକ ନିର୍ଦ୍ଦିଷ୍ଟ ଧନାତ୍ମକ ସଂଖ୍ୟା ସମ୍ପୃକ୍ତ ହୋଇଥାଏ, ଏହାକୁ କୋଣର ପରିମାଣ ବୋଲି କୁହାଯାଏ।
ତୁମେ ଡାଇରେକ୍ଟ ଏମିତି ପ୍ରଶ୍ନ ତୁମର ପଚାରିବ, ଠିକ୍ ଅଛି। ତେଣୁ ଆମେ ଯେଉଁ କୋଣ ଦେଖୁଛେ ପିଲାମାନେ, ମାନେ ଆମର କୋଣର ପରିମାଣ କେତେ ଡିଗ୍ରୀ ନା ଯଦି ଗୋଟେ କୋଣ ମାନେ ସମତଳର ଏଲ୍ ସରଳ ରେଖା, ଏଇଟା ହେଉଛି ଏଲ୍ ସରଳ ରେଖା, ଏଲ୍ ସେଟ୍ର ଯଦି ଗୋଟେ ପାର୍ଶ୍ୱରେ, ଯଦି କ'ଣ ଗୋଟେ ପାର୍ଶ୍ୱରେ କୋଣ ତିଆରି ହେଉଛି ଏମିତି ହେଲା କି, ଗୋଟେ ପାର୍ଶ୍ୱରେ ଯେତେ ବି କୋଣ ତିଆରି ହେଉ ସବୁ କୋଣର ପରିମାଣ ମିଶି କେତେ ଡିଗ୍ରୀ ହେବ? 180 ଡିଗ୍ରୀ। ଏଇଟା ଏଲ୍ ସରଳ ରେଖା, ଏଇଟା ହେଉଛି ଏ ପାର୍ଶ୍ୱ, ଏଇଟା ହେଉଛି ବି ପାର୍ଶ୍ୱ, ଠିକ୍ ଅଛି। ବା ଏଇଟା ଏ ଅର୍ଦ୍ଧ ସମତଳ, ଏଇଟା ହେଉଛି ବି ଅର୍ଦ୍ଧ ସମତଳ, ଠିକ୍ ଅଛି। ତ ସେ କହୁଛି କ'ଣ ନା ଏଇ ଯେଉଁ ସରଳରେଖା ଥିଲା ଏ ଅର୍ଦ୍ଧ ସମତଳ ଆଉ ବି ଅର୍ଦ୍ଧ ସମତଳରେ, ଯେକୌଣସି ଗୋଟେ ସମତଳରେ, ଏ ଅର୍ଦ୍ଧ ସମତଳରେ ମନେକର ଗୋଟେ କୋଣ ଅଛି, ଯେତେ ଆମେ କୋଣ ଉତ୍ପନ୍ନ କରିବା, ଯେତେ ଆମେ କୋଣ ଉତ୍ପନ୍ନ କରିବା, ଏ ସବୁ କୋଣର ପରିମାଣ ମିଶି କେତେ ଡିଗ୍ରୀ ହେବ ନା 180 ଡିଗ୍ରୀ। ତେଣୁ ଥିଟା ଯେଉଁ କୋଣର ପରିମାଣ କେଉଁଥିରେ ଥିଟା ଆକାରରେ ପ୍ରକାଶ କରାଯାଏ। ଥିଟା ସବୁବେଳେ 180ରୁ କମ୍ ହେବ ଆଉ କ'ଣ ଶୂନରୁ ବଡ଼ ହେବ, କେଉଁଠୁ ନା ଶୂନରୁ ବଡ଼ ହେବ। କିନ୍ତୁ ଯଦି କୁହାଯାଏ ଗୋଟେ ସମତଳରେ ମାନେ ଗୋଟେ ସରଳ ରେଖାର ଉଭୟ ପାର୍ଶ୍ୱରେ ଯଦି ଆମେ କୋଣ ଉତ୍ପନ୍ନ କରିବା, ଉଭୟ ପାର୍ଶ୍ୱରେ ଆମେ ଯେଉଁ କୋଣ ଉତ୍ପନ୍ନ କରିବା ସବୁ ଯାକ କୋଣ ଗୋଟେ ସରଳ ରେଖାର ଉଭୟ ପାର୍ଶ୍ୱ ଉଭୟ ଅର୍ଦ୍ଧ ସମତଳର ଯେଉଁ କୋଣ ସମଷ୍ଟି ତିଆରି ହେଉଛି କେତେ ଟୋଟାଲ୍ 360 ଡିଗ୍ରୀ। ତେଣୁ କ'ଣ ହେଲା ନା ଗୋଟେ ସର୍କଲ୍ ମାନେ କେତେ ଡିଗ୍ରୀ ଆମେ କହୁଛେ 360 ଡିଗ୍ରୀ। କାହିଁକି ନା ଦେଖ ପିଲାମାନେ, ଲାଇନ୍ର ବିପରୀତ ମାନେ ଏମିତି ଗୋଟେ ଅର୍ଦ୍ଧ ସମତଳ ହେଲେ କେତେ ଡିଗ୍ରୀ 180 ଡିଗ୍ରୀ, ସେମିତି ଏପଟେ ଆଉ ଗୋଟେ ଅର୍ଦ୍ଧ ସମତଳ ହେଲେ ସେ 180 ଡିଗ୍ରୀ। ତେଣୁ ଗୋଟେ ସରଳ ରେଖାର ଉଭୟ ପାର୍ଶ୍ୱରେ ଯେଉଁ ଉତ୍ପନ୍ନ ହେଉଥିବା କୋଣ କେତେ ଡିଗ୍ରୀ ହେଉଛି 360 ଡିଗ୍ରୀ ହେଲା। ତେଣୁ ଏଇଟା ମନେ ରଖିବ। ଆଜି ପାଇଁ ଏତିକି, କାଲିର କ୍ଲାସ୍ରେ ଆମେ ଏଇଠୁ ଆରମ୍ଭ କରିବା। Till then take care, good night.